ହାଇ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my YouTube channel Aradhana Kar. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସୋ ମୁଁ ଏବେ ସିଢ଼ି ଚଢ଼ିକି ଆସିଲି, ଟିକେ ଧଇଁ ସଇଁ ହେଇଯାଉଛି। ଏକରେ ତ ଗଜ, ଦୁଇରେ ତ ସିଢ଼ି ଚଢ଼ା, ଛାଡ଼। ତ ରାତିରେ ମୋର ମୁଡ୍ ହେଲା, ଯେହେତୁ ଷ୍ଟେସନ ପାଖରେ ଘର, ଦେଖନ୍ତୁ ଷ୍ଟେସନ, ରୂପସା ଷ୍ଟେସନ, ଭାବିଲି ମସଲା ମୁଢ଼ି ଖାଇବି, ସେ ବି ପୁଣି ଯେଉଁଟା ଟ୍ରେନରେ ଉଠେ। ତ ଆମର ବାପ ଝିଅ ଆମେ ମିଶିକି ଯାଉଛୁ, ଟିକେ ଷ୍ଟେସନରେ ବସିବୁ, ଖୋଲା ପବନରେ ମସଲା ମୁଢ଼ି ଖାଇବୁ। ସେପଟେ ଶାଶୁ ଆଉ ଜ୍ୱାଇଁ ଆସୁଛନ୍ତି ପାଣି ବୋଟଲ ନେଇକି। ତ ମୁଁ ଏବେ ସେ ମସଲା ମୁଢ଼ି ଯିଏ ବିକ୍ରି କରନ୍ତି ଭାଇ ଜଣକ, ତାଙ୍କୁ ଦେଖି ନେଇଛି, ତାଙ୍କୁ କହିବି ଫଟାଫଟ ବନେଇବା ପାଇଁ। ଆପଣ କନେକ୍ଟ ହେଇକି ଥାନ୍ତୁ, କେମିତି ବନାଉଛନ୍ତି ଦେଖିବେ। ତ ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଭାଇ ଆମର ଫଟାଫଟ ମସଲା ମୁଢ଼ି ତିଆରି କରୁଛନ୍ତି, ଆଉ ସେପଟେ ଇଏ ଆସିଲେ ତାଙ୍କ ଅନୁସାରେ ସିଏ ମସଲା ମୁଢ଼ି କରିବେ। ତ ଦେଖନ୍ତୁ, ବାପା ଆମର ଏଠି ଟର୍ଚ ପକେଇଛନ୍ତି। ଯାହା କୁହନ୍ତୁ, ଷ୍ଟେସନରେ ବସି ମସଲା ମୁଢ଼ି ଖାଇବାର ମଜା ହିଁ ଅଲଗା। ଭାଇ, କ'ଣ କ'ଣ ପକେଇଛ କହିଲ ଆମ ରୂପସା ସ୍ପେଶାଲ ଝାଲମୁଢ଼ିରେ?
ବାରିପଦା ସ୍ପେଶାଲ ଅଛି, ରେକର୍ଡ ଅଛି।
ବାସ୍, ବାରିପଦା ବାଲେଶ୍ୱର ମାନେ ମୁଢ଼ି ମାଂସ।
ବାରିପଦା ରୂପସା।
ହୁଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ନା।
ଇଏ ଧନ କ'ଣ କହିଥିଲେ, କ'ଣ କ'ଣ ପକେଇବା ପାଇଁ କହିଲୁନି ତୁ?
ନା, ଏଇଟା ତାଙ୍କର ନୁହଁ, ସିଏ ଆସିଲେ ସେ ତିଆରି ତାଙ୍କର କହିକି କରିବେ। ବାସ୍ ବାସ୍, ଏ ଯୋଉଥିରେ ତୃପ୍ତି। ବାପା, ତମେ ଗୋଟେ ନିଅ।
ନା, ମୁଁ ନେବି।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦିଅ। କ'ଣ ମା, ଧର, ଏଇଟା ଧର। ତମେ କ'ଣ ବସିକି ଖାଇବ, ସମସ୍ତେ ଟିକେ ଖାଇବ ଆଉ।
ସନ୍ଧ୍ୟାବେଳେ ଆସିକି ଏସବୁ ଖାଇଦେଇକି ଚା।
ହଁ, ସେପଟେ ଆସୁଛନ୍ତି ଇଏ ଆଉ ମା। ସେ ତାଙ୍କର କେମିତି ଖାଇବେ, ତାଙ୍କର ଦି ଜଣ, ସେ ତାଙ୍କର କହିବେ। ଯାହା ବି ହଉ, ମୋତେ ଅଫିସରେ କମେଣ୍ଟ ମାରନ୍ତି, ଏଇ ବାଲେଶ୍ୱରୀ ଆସିଲା ମାନେ ମୁଢ଼ି ଖାଇଲା। ବାସ୍, ତ ଯାହା ବି ହଉନା କାହିଁକି, ମସଲା ମୁଢ଼ି ମାନେ ଆମର ଜାନ୍। ପୃଥିବୀର ଯେକୌଣସି ସ୍ଥାନକୁ ଯାଅ, ମସଲା ମୁଢ଼ି ନହେଲେ ପୁରା ଫିକା ଫିକା। ତ ୟେସ୍, ଆମର ଏବେ ଖିଆ ଚାଲିବ। ତ ସେମାନେ ଆସନ୍ତୁ, ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ବାଇ। ତ ଏଇଠି ବାପ ଝିଅ ଆମର ମସଲା ମୁଢ଼ି ଧରିକି ବସିଛୁ, ସେପଟେ ଆସୁଛନ୍ତି ଶାଶୁ ଜ୍ୱାଇଁ। ତ ଆମର ତ ଖିଆ ଷ୍ଟାର୍ଟ ହେଇଗଲାଣି। ଭାରି ଟେଷ୍ଟି। ଆପଣ ଯେବେ ବି ଆସନ୍ତୁ ବାଲେଶ୍ୱର ବାରିପଦା, ମସଲା ମୁଢ଼ି ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଖାଇଲେ ମୋଟା ହୁଅନ୍ତିନି ବିଲକୁଲ ବି, ଭୁଲ ଧାରଣା ରଖିବେନି। ତ ସେମାନେ ଆସି ସାରିଲା ପରେ ପାଣି ବୋଟଲ ନେଇକି ଆସୁଛନ୍ତି। ସେମାନେ ଆସିସାରିଲା ପରେ ମୁଁ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବି, କିନ୍ତୁ ଦେଖେଇ ଦେଉଛି ମସଲା ମୁଢ଼ିଟା କେତେ ସୁନ୍ଦର ହେଇଛି। ଭଲ ଲାଗୁଛି ନା? ଆଉ ଟିକେ କ'ଣ ଲଙ୍କା ଏକା ପଡ଼ିବ?
ମାର ଅଲଗା ପକେଇବୁନି, ଖାଲି ଧନ ପାଇଁ ବନାଇଦେ। ମୋ ମାକୁ ଦେଇଦେବୁ ଲଙ୍କା।
ଓକେ, ବାସ୍ ବାସ୍।
ନା, ଲଙ୍କା ପଡ଼ିଛି।
ଭାଇ, କଞ୍ଚା ଲଙ୍କା ଅଛି, ଟିକେ ଦେବେ। ଆସିଗଲେ ଶାଶୁ ଜ୍ୱାଇଁ। ହାଇ ହାଇ, ତମେ କହିଦିଅ ତମ ହିସାବରେ, ମୁଁ ବନେଇନି ସେଥିପାଇଁ। ବାପା ଯାଅ, କଞ୍ଚା ଲଙ୍କା ସେ ଦେବେ।
3 ଟଙ୍କା 15 ଟଙ୍କା 40 ନେବ।
ହୁଁ, 15 ପା। ମସଲା ମୁଢ଼ି ଖାଇବା ଆମର ସରିଗଲା। ମୋ ହିରୋ ଖାଉଛନ୍ତି। ହଁ, ଚାଲ, ତାଙ୍କର ଆରମ୍ଭ ମାତ୍ର। ବହୁତ ଟେଷ୍ଟି ଥିଲା, କିନ୍ତୁ ମୋ ମୁଢ଼ିଟା କାହିଁ ନରମ ହେଇଗଲା ମୁଁ ବି ଜାଣିପାରିଲିନି। ତ ଛାଡ଼, ବଟ୍ ୟେସ୍, ଏଇ କୁନି କୁନି ସମୟରେ ଆମେ ବହୁତ ଖୁସିରେ ଏନ୍ଜୟ କରୁଛୁ। ଆପଣମାନେ ବି କେଉଁ ସମୟରେ କାନ୍ଦିକି, କାହା ନାଁରେ ଗପିକି, ମିଛ କଥା କହିକି, କାହାକୁ ଚିଟ୍ କରିକି ବର୍ବାଦ କରନ୍ତୁନି। ଛୋଟ ଛୋଟ ଜିନିଷରେ ଖୁସି ଆପଣାନ୍ତୁ, ଖୁସିକୁ ଖୋଜନ୍ତୁ, ନିହାତି ଭାବରେ ବହୁତ ଆପଣଙ୍କୁ ଭଲ ଭଲ ଜିନିଷ ମିଳିବ। ସୋ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ ପହଞ୍ଚିଯିବି। ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you all, bye bye.